ସ୍ଥାୟୀ ବ୍ୟବସାୟୀ ଉଠା ଦୋକାନୀଙ୍କ ମଧ୍ୟରେ ବିବାଦ ଯୋଗୁଁ ମାର୍କେଟ ବିଲ୍ଡିଂ ବନ୍ଦ। ସ୍ଥାୟୀ ବ୍ୟବସାୟୀଙ୍କ ଅଭିଯୋଗ, ମାର୍କେଟ ବିଲ୍ଡିଂରେ ଗୁଣ୍ଡାରାଜ ଚଳାଇଛନ୍ତି ଉଠା ଦୋକାନୀ। ବିଏମ୍ସି ଓ କମିଶନରେଟ୍ ପୁଲିସ ସିକ୍ୟୁରିଟି ନ ଦେବା ପର୍ଯ୍ୟନ୍ତ ଦୋକାନ ଖୋଲିବେନି ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। ସେପଟେ ମେୟରଙ୍କୁ ଭେଟି ଅଭିଯୋଗ ବାଢ଼ିବା ସହ ଆଲୋଚନା କରିଛନ୍ତି ଉଠା ଦୋକାନୀ। ମାର୍କେଟ ବିଲ୍ଡିଂ ବନ୍ଦ। ସ୍ଥାୟୀ ଦୋକାନୀ ଓ ଉଠା ଦୋକାନୀଙ୍କ ମଧ୍ୟରେ ବିବାଦ। କିଏ ବସିବ, କିଏ ଉଠିବ, ତାକୁ ନେଇ ଚାଲିଛି ଟଣାଓଟରା। ଉଭୟ ଉଭୟଙ୍କୁ ଲଗାଉଛନ୍ତି ଆରୋପ ପ୍ରତ୍ୟାରୋପ। ବିଏମ୍ସିରେ ଏନେଇ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଅତିରିକ୍ତ କମିଶନରଙ୍କ ନେତୃତ୍ୱରେ ବସିଥିବା ବୈଠକରେ ସାମିଲ ହୋଇଥିଲେ ସ୍ଥାୟୀ ବ୍ୟବସାୟୀ। ସେମାନଙ୍କ ଅଭିଯୋଗ, ବିଏମ୍ସି ଓ କମିଶନରେଟ୍ ପୋଲିସ ସିକ୍ୟୁରିଟି ଦେଲେ ଦୋକାନ ଖୋଲିବେ, ନଚେତ୍ ନାହିଁ। ମାର୍କେଟ ବିଲ୍ଡିଂରେ ଗୁଣ୍ଡାରାଜ ଚଳାଇଛନ୍ତି ଉଠା ଦୋକାନୀ। ସେମାନଙ୍କ ପାଇଁ ସ୍ଥାୟୀ ବ୍ୟବସାୟୀଙ୍କ ବେପାର ମାନ୍ଦା। କେବଳ ଏତିକି ନୁହେଁ, ଦୋକାନ ପ୍ରବେଶ ଦ୍ୱାର ବି ଅବରୋଧ କରି ରଖୁଛନ୍ତି। ତେଣୁ ଉଠା ଦୋକାନୀଙ୍କୁ ସମ୍ପୂର୍ଣ୍ଣ ବାରଣ ନ କଲେ ମାର୍କେଟ ବିଲ୍ଡିଂ ଖୋଲାଯିବନି ବୋଲି ରୋକଠୋକ କହିଛନ୍ତି।
ସେ କହିଲେ, ଆମେ ଦୋକାନ ଖୋଲ। ଆମେ କହିଲୁ, ଆମେ ଦୋକାନ ଆଜ୍ଞା ଖୋଲିବୁନି, କାଲି ବସିକି ଡିସିସନ୍ ନେବୁ। କାହିଁକି ଆମକୁ ପୋଲିସ କି ମ୍ୟୁନିସିପାଲିଟି ତରଫରୁ ଯଦି ସେମାନେ ତାଙ୍କର ଷ୍ଟାଫ୍ କିଛି ଆମ ସିକ୍ୟୁରିଟି ଗୋଟେ ପାୱାର ଦିଅନ୍ତେ, ତାହେଲେ ଆମେ ଯାହାକୁ ଉଠାଇବା କଥା ଉଠାନ୍ତୁ। ଆମେ ତ ସବୁଦିନ ଯାଇ ଏଠି ତାଙ୍କ ସାଙ୍ଗରେ ଝଗଡ଼ା କରିବୁନି। ସେମାନେ ରୀତିମତ ଝଗଡ଼ା କରିବାକୁ ରେଡ଼ିଛନ୍ତି।
ଯେଉଁ ଲୋକ ଆକୁ ବିଭିନ୍ନ ରାଜନୈତିକ ମହଲରେ ଉଠାଉଥିଲେ, ଏଠି କିଛି ଲୋକ କରୁଛନ୍ତି, ପଲିଟିକାଲ ଲୋକ କରୁଛନ୍ତି, ସେଇମାନେ ଏ ପଛରେ ରହି କରୁଛନ୍ତି। କାରଣ ଆମେ ଚାହୁଁ ଯେ ଏମାନଙ୍କୁ ସବୁ ହଟାଯାଉ ଓ ଯେଉଁମାନେ 40-45 ଜଣ ଯେଉଁମାନେ ବିଏମ୍ସି ତାଙ୍କର କରିଥିଲା ସେଠି ପ୍ରପର ଚିହ୍ନଟ କରିଥିଲା, ସେଇମାନେ ଦୋକାନ ପାଆନ୍ତୁ, କିନ୍ତୁ ବାହାରେ, ମାର୍କେଟ ବିଲ୍ଡିଂ ଭିତରେ ନୁହଁ।
ସେପଟେ ମେୟରଙ୍କୁ ଭେଟି ଆଲୋଚନା କରିଛନ୍ତି ଉଠା ଦୋକାନୀ। ସେମାନଙ୍କଠାରୁ ମଲ୍ ଦୋକାନୀମାନେ ଭଡ଼ା ଆଦାୟ କରୁଥିବା ଅଭିଯୋଗ କରିଛନ୍ତି। ଫୁଟପାଥର ଗୋଟିଏ ଟାଇଲ୍ ପିଛା ଦିନକୁ 200 ଟଙ୍କା ଆଦାୟ କରୁଥିବା ବେଳେ 5ଟି ଟାଇଲ୍ ନେଲେ 1000 ଟଙ୍କା ଦେବାକୁ ପଡୁଛି। ଆଉ ଠିକ୍ ସମୟରେ ଟଙ୍କା ନ ଦେଲେ ଉଠାଇ ଦେବାର ଧମକ ମିଳୁଥିବା କହିଛନ୍ତି।
ସିଏ ସୋରୁମ୍ ବାଲା କହୁଛନ୍ତି କି ତାଙ୍କ ଆଗରେ ବି ସିଏ ମେହେନ୍ଦି ବାଲା, ବେଲ୍ଟ ବାଲା, ବହୁତ ଆଇସ୍କ୍ରିମ୍ ବାଲା, ସିଲେଇ ଦୋକାନ, ସବୁ ପ୍ରକାରିଆ ଆଇଟମ୍ ପକେଇକି ଭଡ଼ା ନେଉଛନ୍ତି। ସିଏ ଚାହୁଁଛନ୍ତି ଆମେ ଉଠିଗଲେ ସିଏ ଉଠା ଦୋକାନୀ ବି ପକେଇବେ, ପ୍ଲସ୍ ସୋରୁମ୍ ବି କରିବେ। ଆଜ୍ଞା, ଆମେ ତାହେଲେ କୁଆଡ଼େ ଯିବୁ?
ସେମାନେ ସେୟା ଚାହୁଁଛନ୍ତି ଆମେ ତାଙ୍କୁ ଭଡ଼ା ଦେବୁ। ମଝିରେ ଦିଆହେଉଥିଲେ, ସେଥିପାଇଁ ସେମାନେ କମ୍ପ୍ଲେନ୍ କରିନଥିଲେ। ବର୍ତ୍ତମାନ ବର୍ଷା ଦିନରେ ଆମେ ପଇସା ଦେଇପାରୁନୁ, ସେଇପାଇଁ ସେମାନେ ଏଇନା ବର୍ତ୍ତମାନ ଆମକୁ ଉଠାଉଛନ୍ତି। ଗୁଣ୍ଡା ଆଣିକି ବାହାରୁ 6ଟା 7ଟା ଗୁଣ୍ଡା ଡାକିକି ଆମ ମାଲ ଫୋପାଡ଼ା ଫୋପାଡ଼ି କଲେ, ବାଡ଼ା ବାଡ଼ି କରିଛନ୍ତି। ସେମାନେ କହୁଛନ୍ତି ବିହାରୀ। ବିହାରୀ ସାର୍ କେଉଁଠୁ ଆଇଲେ? ସବୁ ଆମେ ଇଣ୍ଡିଆନ୍, ସମସ୍ତଙ୍କୁ ଏଇଠି ଖଟିଆର ଅଛି। ଆମେ ସବୁ ସାର୍ କାମ କରିବୁ, ଖାଇବୁ ସମସ୍ତେ।
ବିଏମ୍ସି ନିୟମ ଅନୁଯାୟୀ ମାର୍କେଟ ବିଲ୍ଡିଂ ଫୁଟପାଥରେ କେହି ବସି ବେପାର କରିପାରିବେ ନାହିଁ। ପୂର୍ବରୁ ଅନେକ ଥର ବିଏମ୍ସି ଉଠା ଦୋକାନୀଙ୍କୁ ମଧ୍ୟ ଉଠାଇ ସାରିଛି। ହେଲେ ସମୟ ସୁଯୋଗ ଦେଖି ପୁଣି ଉଠା ଦୋକାନୀ ଫୁଟପାଥକୁ କବ୍ଜା କରୁଥିବା ଘଟଣା ଦେଖିବାକୁ ମିଳୁଛି। ଏଥର ମାରପିଟ ଯାଏଁ କଥା ଯାଇଛି। ତେଣୁ ବିଏମ୍ସି କି ପଦକ୍ଷେପ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଜ୍ୟୋତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।